ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦରମା ବୃଦ୍ଧି ସହ ନିଯୁକ୍ତି ପ୍ରସ୍ତାବକୁ ଗୃହୀତ, କିନ୍ତୁ ଗ୍ରେଡ଼ ପେ ବୃଦ୍ଧି ପାଇଁ ଏସ୍ଏମ୍ଇ ନାରାଜ। ପୁଣି ଆସିଲା ପ୍ରାଥମିକ ଶିକ୍ଷକ ସଂଘର ରାଲି ଗୀତ। 27 ତାରିଖ ଆନ୍ଦୋଳନରେ ଯୋଗ ଦେବା ପାଇଁ ସିଏଲ୍ ଆପ୍ଲିକେସନ୍। ଫାଇନାଲି ରେଗୁଲାର ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଲା। ବୋଥ୍ ପ୍ରିଲିମ୍ ଆଣ୍ଡ ମେନ୍ ରହିବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବାହାରି ଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, 23/11/2022ରେ ବାହାରିଛି। ୱେବସାଇଟ୍ରେ ଲିଙ୍କ୍ ଦିଆଯାଇଛି, ossc.gov.in। Application ଯେଉଁ ଆପ୍ଲାଏ କରିବେ, ତା'ର ଷ୍ଟାର୍ଟ ଡେଟ୍ ରହିଛି 11 ଡିସେମ୍ବର 2022, ଏଣ୍ଡ ଡେଟ୍ ରହିଛି 9 ଜାନୁଆରୀ 2023। ଅନଲାଇନ୍ ଆପ୍ଲିକେସନ୍ ଫର୍ମର ସେଇଭଳି ଆପଣଙ୍କର 11 ଡିସେମ୍ବର 2022ରୁ 9 ଜାନୁଆରୀ 2023 ଭିତରେ ossc.gov.inରେ ଯାଇ ଆପ୍ଲାଏ କରିପାରିବେ। ତ ପୋଷ୍ଟ ରହିଛି TGT ଆର୍ଟ୍ସର, ଦରମା ଦେଖି ନିଅନ୍ତୁ, 35,400 ରହିଛି ପର୍ ମନ୍ଥ, ଲେବୁଲ୍ 9। ତା ସହିତ ଆପଣଙ୍କର ଯାହା ରହିଛି ଯେଉଁ DA, house rent details ସବୁ ପାଇବେ ବୋଲି ଆପଣଙ୍କର ଏଥିରେ ଲେଖାଯାଇଛି। ତା ଆପଣଙ୍କର ରେଗୁଲାର ଟିଚର୍ସର ଆପଣଙ୍କର ଆପଏଣ୍ଟମେଣ୍ଟ ମିଳିବ। ତ 35,400 ଏବେ ଆପଣଙ୍କର DA ରହିଛି 34%, ସେଥିରେ 34% ବାହାର କରିଦେବେ, ଯେତିକି ଆଡ଼୍ କରିବେ ପାଖାପାଖି 48,000 ଟଙ୍କା ପାଖାପାଖି ଦରମା ପାଇବେ। ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟା ଆପଣଙ୍କର PT teacher ରହିଛନ୍ତି, ଲେବୁଲ୍ 8, 29,200 ଟଙ୍କା ପାଇବେ, ୱିଥ୍ ତାଙ୍କର ଯେଉଁ ରହିଛି 34% DA, house rent ପାଇବେ। ଏଇଟା ରହିଛି ଆପଣଙ୍କର ନୋଟିଫିକେସନ୍ ବାହାରି ଯାଇଛି। କିନ୍ତୁ ଏଥର ଆପଣଙ୍କର ଦୁଇଟି ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ପଡ଼ିବ। ପ୍ରଥମେ ପ୍ରିଲିମ୍, ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ଯାଇ ମେନ୍ ଦେବେ। ତ ଦେଖିପାରୁଛନ୍ତି ଡିଟେଲ୍ ପୋଷ୍ଟ ମଧ୍ୟ, TGT arts ପାଇଁ କେତେ ରହିଛି, PCM ପାଇଁ, CBZ ପାଇଁ, ହିନ୍ଦୀ, ସାଂସ୍କ୍ରିଟ, PT, Telugu, Urdu କେତେ ରହିଛି, ଡିଟେଲ୍ସ ଆପଣ ଦେଖିପାରିବେ। ଅନରିଜର୍ଭଡ, SEBC, SC, ST detail ଆପଣଙ୍କର ଆସିଯାଇଛି। ତ ଦୁଇଟି ଆପଣଙ୍କୁ ଏଣ୍ଟ୍ରାନ୍ସ ଏଥର କ୍ଲିୟର କରିବା ପାଇଁ ପଡ଼ିବ, ଆଗେ ପ୍ରିଲିମ୍, ତାପରେ ମେନ୍। ତାପରେ ନେକ୍ସଟ ଚାଲନ୍ତୁ, ଯେଉଁ ନ୍ୟୁଜ୍ଟି ରହିଛି ଦେଖିନେବା। ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଆସିଥିଲା, ଯେଉଁଟାକି 19/11ରେ ହେଇଥିଲା। ବିବେକାନନ୍ଦ ଗୁରୁ ଆପଣଙ୍କର କରିଛନ୍ତି Additional Secretary in-charge section ଭିତରେ SME department. ତ ଆଡ଼ିସନାଲ୍ ସେକ୍ରେଟାରୀ SME department ଆଉ Additional Secretary in-charge of Elementary ସେକ୍ସନକୁ କରିଛନ୍ତି। ସବଜେକ୍ଟ ରହିଛି Minutes of the meeting held on 4/11/2022। 4/11ରେ ଗୋଟେ ମିଟିଂ ବସିଥିଲା ଅସେପା ଏବଂ ଆଦର୍ଶ ବିଦ୍ୟାଳୟ ଏବଂ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ। ସେ ନେଇ ଆପଣଙ୍କର ଡିଟେଲ୍ସ ଫର୍ମାଟ୍ ହେଇକି ଆସିଛି। ଦେଖନ୍ତୁ, ପଏଣ୍ଟ ଅଫ୍ ଡିସ୍କସନ୍। ଫାଷ୍ଟ କ'ଣ ପଏଣ୍ଟ ଡିସ୍କସନ୍ ହେଇଥିଲା? On freezing of remuneration of OSEPA employee. ଅସେପା ଯେଉଁ ଏମ୍ପ୍ଲୟି ମାନେ ଆଉଟସୋର୍ସିଂରେ ରହିଛନ୍ତି, ତ ସେମାନଙ୍କର ରେମୁନାରେସନରେ ବୃଦ୍ଧି କରିବା ପାଇଁ, କିନ୍ତୁ ରେଗୁଲାର କରିବା କଥା ଆପଣଙ୍କର ଏଥିରେ ଲେଖାଯାଇ ନାହିଁ। କିନ୍ତୁ ପ୍ରପୋଜାଲ ରହିଛି ଦରମା ବୃଦ୍ଧି କରାଯିବ ବୋଲି। ସେ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି। ସେକେଣ୍ଡରେ ରହିଛି filling up of vacant post of ଅସେପାର ଯେଉଁ ପୋଷ୍ଟ ଗୁଡ଼ିକ ଭେକେନ୍ସି ରହିଛି, ତାକୁ ଫିଲ୍ଅପ୍ କରାଯିବ। Engagement of special educator in different ବ୍ଲକ୍ସରେ ଆପଣଙ୍କର ଏନଗେଜମେଣ୍ଟ ଦିଆଯିବ। Enhancement of remuneration of outsourcing employee ମାନଙ୍କର ମଧ୍ୟ ରେମୁନେରେସନରେ ବୃଦ୍ଧି କରାଯିବ, କିନ୍ତୁ ଆପଣଙ୍କର ନିୟମିତ କଥା ଲେଖାଯାଇ ନାହିଁ। ସେଭଳିଆ ଜୁନିୟର କ୍ଲର୍କ କଥା ଦେଇଛି। ଆପଣଙ୍କର ଗ୍ରେଡ଼ ପେ ଅଫ୍ ଯେଉଁ OAVS ରହିଛି, ତାକୁ ରିଗ୍ରେଟେଡ଼ କରାଯାଇଛି, ତାକୁ ରିଜେକ୍ଟ କରାଯାଇଛି। ସେଇଭଳିଆ ଯେଉଁ OAVSରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିଛନ୍ତି, ତ ତାଙ୍କର ରେଗୁଲାରେସନକୁ ମଧ୍ୟ ରିଗ୍ରେଟେଡ଼ କରାଯାଇଛି। ସେଭଳିଆ ଆପଣଙ୍କର ଯେଉଁ teaching and non teaching staff ଯେଉଁ OVS OMAVSରେ ଯେଉଁ ରହିଛି, ତାହା ମଧ୍ୟ ଶୀଘ୍ର ଦିଆଯିବ ବୋଲି କୁହାଯାଇଛି। ତାପରେ ଲାଷ୍ଟରେ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚରମାନଙ୍କର ଇସ୍ୟୁକୁ ନେଇ ଆପଣଙ୍କର ପଏଣ୍ଟ ଦେଇଛି। SME department advice କରିଛି to make a detail presentation before development commissioner and finance secretary for taking a decision. Elementary teachers ମାନଙ୍କର ଯେଉଁ ସମସ୍ୟା ରହିଛି, ସେ ବାବଦରେ ଗୋଟେ ଆପଣଙ୍କର ପ୍ରେଜେଣ୍ଟେସନ୍ ହେବ। ଡେଭଲପମେଣ୍ଟ କମିଶନର ଏବଂ ଫାଇନାନ୍ସ ସେକ୍ରେଟାରୀଙ୍କ ସହ ଆଲୋଚନା ହେଲା ପରେ ଯାହା ସମାଧାନ ବାହାରିବ ବୋଲି ଆପଣଙ୍କର ଏଥିରେ ଯେଉଁ ଲେଖାଯାଇଛି। ତାପରେ ଆପଣଙ୍କର ନେକ୍ସଟ ରହିଛି ଦେଖନ୍ତୁ, ଯେଉଁ 27 ଆପଣଙ୍କର ଆନ୍ଦୋଳନ ହେବାକୁ ଯାଉଛି, ସେ ପାଇଁ ଆପ୍ଲିକେସନ୍ କେମିତି ଦେବେ ତାର ଫର୍ମାଟ୍ ଆସିଯାଇଛି। ଦେଖନ୍ତୁ, ଟୁ the headmaster, school ନାଁ ଦେବେ, ସବଜେକ୍ଟ ରଖିବେ application for 3 days casual leave with headquarters leaving permission. ତାପରେ ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣଙ୍କ ନାଁ ଲେଖିବେ, ଆସିଷ୍ଟାଣ୍ଟ ଟିଚର ଲେବୁଲ୍ କେଉଁ ଲେବୁଲ୍ ଲେଖିବେ, beg to state that I, being a member of the state level agitation to fulfill legitimate demands led by our federation, commencing with effect from 27/11/2022, I cannot attend my duty with effect 27/11/2022. Hence, I may kindly be allowed 3 days casual leave 28ରୁ 30 ତାରିଖ ଯାଏଁ along with headquarters leaving permission ବୋଲି ଆପଣଙ୍କର ଏଇଭଳି ଆପ୍ଲିକେସନ୍ ଦେବା ପାଇଁ ଆପଣଙ୍କର ଫର୍ମାଟ୍ ଆସିଯାଇଛି ସଂଘ ତରଫରୁ। ଏବେ ଚାଲନ୍ତୁ, ଯେଉଁ ସଂଘ ତରଫରୁ ଗୀତ ଆପଣଙ୍କର ରାଲି ପାଇଁ ବାହାରିଛି ତାକୁ ଶୁଣି।
ଟାଙ୍ଗି ଚୌଦ୍ୱାର ବ୍ଲକର ସଂଗ୍ରାମୀ ଜିଲ୍ଲା ପରିଷଦ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପୁନର୍ବାର ଅନୁରୋଧ କରାଯାଉଛି, ଆପଣମାନେ ବହୁ ସଂଖ୍ୟାରେ 27 ତାରିଖ ଦିନ ରବିବାର ଦିନ ଯାଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସମସ୍ତେ ପହଞ୍ଚିବେ ଏବଂ 28, 29 ତାରିଖ ମାଟ୍ରିକ ପରୀକ୍ଷା ଡ୍ୟୁଟି ଥାଉ କିମ୍ବା କୌଣସି ପ୍ରଧାନ ଶିକ୍ଷକ ଦରଖାସ୍ତ ଗ୍ରହଣ କରୁ ନ କରୁ, ସମସ୍ତେ ନିଜ ନିଜ ସିଏଲ୍ ଦେଇ ଭୁବନେଶ୍ୱରରେ ସମସ୍ତେ ରାଜରାସ୍ତାରେ ପହଞ୍ଚିବେ। ଏହି ଆନ୍ଦୋଳନକୁ ଆମର ସଫଳ କରାଇବେ ଏବଂ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା। ସେହି ମନୋବୃତ୍ତି ରଖି କୌଣସି ଶିକ୍ଷକ ଯେମିତି ରହି ନଯାଏ, ସମସ୍ତେ ଯାଇ ଆନ୍ଦୋଳନରେ ସାମିଲ ହେବା ପାଇଁ ପୁନର୍ବାର ଅନୁରୋଧ କରୁଅଛି। ଦୀପକ କୁମାର ସାହୁ, ଟାଙ୍ଗି ଚୌଦ୍ୱାର ଜିଲ୍ଲା ପରିଷଦ ଶିକ୍ଷକ ସଂଘର ସଭାପତି।
ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ ଏବଂ ଆପଣଙ୍କର ଧାରଣା ପାଇଁ ଯେଉଁ ଆପଣଙ୍କର ସଙ୍ଗୀତ ଗୁଡ଼ିକ ତିଆରି ହେଇଛି, ତାହା ମୁଁ ଭିଡ଼ିଓରେ ଆପଣଙ୍କର ଅପଲୋଡ଼ କରିପାରୁନାହିଁ, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବାର ବହୁତ ସମ୍ଭାବନା ରହିଛି। ତ ସେଇ ସଙ୍ଗୀତ ଗୁଡ଼ିକ ଶୁଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ସେଥିରୁ ଆପଣ ପାଇପାରିବେ। ଏବଂ ଆପଣଙ୍କର ମିଳିତ ଶିକ୍ଷକ ସଂଘ ତରଫରୁ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କର ଯେତେ ସବୁ ଇନଫର୍ମେସନ୍ ଆସୁଛି ଧାରଣାକୁ ନେଇ, ତା'ର ଇନଫର୍ମେସନ୍ ସର୍ବପ୍ରଥମେ ଅପଡ଼େଟ୍ ହେଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଧାରଣାରେ ଯୋଗ ଦିଅନ୍ତୁ। 27 ତାରିଖ ଦିନ କୌଣସି ବି ବାହାନା ଚଳିବ ନାହିଁ। ବାହାନା ନ କରି ସମସ୍ତେ ଭୁବନେଶ୍ୱର ଲୋୟର PMGରେ ଏକାଠି ହୁଅନ୍ତୁ ଏବଂ ସେଥିରେ ଫଟୋ ଉଠାଇ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ନ୍ତୁ।